ତ ଆମେ ଅଲରେଡି ଡିସ୍କସ୍ କରିସାରିଛୁ ଜପ କେମିତି କରିବୁ, ତାର ପ୍ରୋସେସ୍ କ'ଣ, ପ୍ରିଲିମିନାରୀ ପ୍ରୋସେସ୍। ତ ଏବେ ଆମେ କେତୋଟି ଜିନିଷ ଦେଖିବୁ। ଜପ କରିବା ସମୟରେ ବେଶୀ କିଛି ନୀତି ନିୟମ ନାହିଁ, କିନ୍ତୁ କେତୋଟି ଜିନିଷ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଏ ଜିନିଷ ଯେମିତି ନ ହୁଏ ତାହେଲେ ଆମେ ବହୁତ ଇଜିଲି ଜପ କରିପାରିବୁ। ତ ଡଜ୍ ଅଫ୍ ଚାଣ୍ଟିଂ, କୋଉ ଜିନିଷ କରିବା ଉଚିତ? ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଆରମ୍ଭ କରିବା ପୂର୍ବରୁ ପଞ୍ଚତତ୍ତ୍ୱ ମନ୍ତ୍ର ଜପ କରିବା ଉଚିତ, ଯୋଉଟାକି ଆମେ କହିଥିଲୁ ଯେ 108ଟି ମାଳା କରିବା ଆଗରୁ ପ୍ରଥମେ କୃଷ୍ଣା ବିଟ୍ ପାଖରେ ପଞ୍ଚତତ୍ତ୍ୱ ମନ୍ତ୍ର କହିବେ। ପଞ୍ଚତତ୍ତ୍ୱ ମନ୍ତ୍ର କଣ? ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। 5 ଜଣ ମହାପୁରୁଷଙ୍କଠୁ ଆମେ କ୍ଷମା ପ୍ରାର୍ଥନା କରୁଛୁ, ଯଦି କୌଣସି ଭୁଲ ହେଇଯାଏ ହରେ କୃଷ୍ଣ ନାମରେ ଆମକୁ କ୍ଷମା କରିଦିଅନ୍ତି। ତାଙ୍କୁ ପଞ୍ଚତତ୍ତ୍ୱ ମନ୍ତ୍ର କୁହାଯାଏ। ତାପରେ ଆମେ 108 ଥର ହରେ କୃଷ୍ଣ ମହାମନ୍ତ୍ର ଜପ କରୁ। ଶ୍ରବଣରେ ଜପ କରନ୍ତୁ। ଆମେ ଜପ କରିବା ସମୟରେ ମନେ ମନେ କରିବା ଉଚିତ ନୁହଁ, କହୁ କହୁ ଆମେ ଶୁଣିବୁ କଣ କହୁଛୁ, ଯାହାଫଳରେ କି କଣ ହବ, ଆମେ ଦିଟା ପ୍ରୋସେସ ଆମର କାର୍ଯ୍ୟ କରୁଛୁ। ଏକରେ ତ ଆମେ କହୁଛୁ ମୁହଁରେ, ଆଉ ଗୋଟେରେ ଇନ୍ଦ୍ରିୟ ଶ୍ରବଣ କରୁଛି। ତ ଗୋଟେ ଟାଇମରେ ଦିଟା ଇନ୍ଦ୍ରିୟ ଆମେ ଲଗେଇ ଦଉଛୁ ଭଗବାନଙ୍କର ସେବାରେ। ତ ତେଣୁ ଜପ କରିବା ସମୟରେ ଶ୍ରବଣରେ ଜପ କରନ୍ତୁ। ବହୁତ ଲୋକ କହନ୍ତି ଆମେ ଜପ କରିବା ସମୟରେ ମନ କୁଆଡେ କୁଆଡେ ପଳେଇ ଯାଉଛି, କୁଆଡେ କୁଆଡେ ଆ କଥା ତା କଥା ଚିନ୍ତା କରୁଛୁ। ତ ତାର ମଧ୍ୟ ରାସ୍ତା ହେଲା ଏଇଟା, ଜପ କରିବା ସମୟରେ ଆପଣ ଶୁଣି ଶୁଣି ଜପ କରନ୍ତୁ। କଲେ କଣ ହବ, ମନ ଆଉ ଆଡେ ସାଡେ ଯିବ ନାହିଁ, ସେ ନାମକୁ ଫୋକସ ହେଇଯିବ। ପ୍ରତ୍ୟେକ ନାମକୁ ପୃଥକ ଭାବେ ଉଚ୍ଚାରଣ କରନ୍ତୁ, ଯେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏମିତି କୁହନ୍ତୁ ନାହିଁ ଯେମିତିକି ଆପଣ ନିଜେ ଭଲ ଭାବରେ ଶୁଣିପାରିବେ ନାହିଁ। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ ଏମିତି କୁହନ୍ତୁ ନାହିଁ, ଟିକେ ଡିଷ୍ଟିଙ୍କ୍ଟଲି କହିବାକୁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଏଇଟା ଆଉ ଟିକେ ସ୍ପିଡ ମଧ୍ୟ ହେଇଯିବ। ଜପ କରିବାର ବେଶୀ କିଛି ନୀତି ନିୟମ ତ ନାହିଁ, କିନ୍ତୁ ଗୋଟେ ଜିନିଷ ଦରକାର, ସମ୍ମାନ ଆଉ ଭକ୍ତି, ଏକାଗ୍ରତା ସହିତ ଜପ କରନ୍ତୁ। ଜପ କରିବାର ଅର୍ଥ ହେଲା ଭଗବାନଙ୍କର ପବିତ୍ର ନାମରେ ଆମେ ଶରଣ ଯାଉଛୁ। ଆମେ ଭଗବାନଙ୍କ ନିକଟରେ ଶରଣ ପଶୁଛୁ, କିନ୍ତୁ କଳିଯୁଗରେ ଭଗବାନଙ୍କ ନାମରେ ଆମକୁ ଶରଣ ପଶିବାକୁ ପଡିବ। ସେ ଜିନିଷ ଭାବି ଆମେ ସମ୍ମାନର ସହିତ ଭକ୍ତି କରିବା, ଜପ କରିବା ଉଚିତ। ଜପ କରିବା କୌଣସି ସ୍ଥାନରେ ବସି କରିପାରିବେ, ଚାଲି ଚାଲି ମଧ୍ୟ କରିପାରିବେ, ବସିକି କରିପାରିବେ, କୌଣସି ଦିଗକୁ ମଧ୍ୟ ଜପ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। କିଛି ଲୋକ ମର୍ଣ୍ଣିଂ ୱାକ୍ କରୁ କରୁ ମଧ୍ୟ ଜପ କରନ୍ତି, ସେଥିରେ କୌଣସି ଭୁଲ ନାହିଁ। ଆପଣ ଯେକୌଣସି ସମୟରେ ମଧ୍ୟ ଜପ କରିପାରିବେ। ଜପ ପାଇଁ କୌଣସି ସମୟ ନାହିଁ, ଏଇଟା ହେଲା 24 ଆୱାର ପ୍ରୋସେସ। ଭକ୍ତମାନେ 16 ମାଳା କରନ୍ତି, 16 ମାଳା କରିବାକୁ 2 ଘଣ୍ଟା ସମୟ ଲାଗେ, କିନ୍ତୁ ତା ମାନେ ନୁହେଁ ଯେ 16 ମାଳା କରିସାରିଲା ପରେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ଭୁଲିଯିବା। ଜପ କରିବାର ମାନେ ହେଲା କିଛି ମାଳା ଆମେ ଗଣିକି କରିବୁ, କିନ୍ତୁ ଏଇଟା 24 ଆୱାର ପ୍ରୋସେସ। ସବୁବେଳେ ଭଗବାନଙ୍କ ନାମକୁ ଯେମିତି ଜପ କରୁଥିବା ଦରକାର। ଭଗବାନ ଆମର ବ୍ୟାକ୍ ଅଫ the ମାଇଣ୍ଡରେ 24 ଆୱାର ରହିବା ଦରକାର। ତ ଜପ କରିବାର ପ୍ରକୃଷ୍ଟ ସମୟ କଣ? ଏମିତି କୌଣସି ସମୟ ନାହିଁ ଯେ ଏଇ ସମୟରେ ହିଁ ଜପ କରିବାକୁ ପଡିବ, କିନ୍ତୁ ସବୁ ଜିନିଷର ଗୋଟେ ବେଷ୍ଟ ଟାଇମ ଅଛି। ସେମିତି ଜପ କରିବାର ବେଷ୍ଟ ଟାଇମ ହେଲା ବ୍ରହ୍ମ ମୁହୂର୍ତ୍ତ। ଜପ ନୁହଁ, ଯେକୌଣସି ଆଧ୍ୟାତ୍ମିକ କାର୍ଯ୍ୟ କରିବାର ବେଷ୍ଟ ସମୟ ହେଲା ବ୍ରହ୍ମ ମୁହୂର୍ତ୍ତ। ତ ବ୍ରହ୍ମ ମୁହୂର୍ତ୍ତ କଣ? ସୂର୍ଯ୍ୟ ଉଦୟର 2 ଘଣ୍ଟା ଆଗରୁ ଆରମ୍ଭ ହୁଏ, ସୂର୍ଯ୍ୟ ଉଦୟର ଘଣ୍ଟାଟେ ଆଗରୁ ଶେଷ ହେଇଯାଏ। ଯୋଉ ସମୟଟା ସେଟା କୁହନ୍ତି ବ୍ରହ୍ମ ମୁହୂର୍ତ୍ତ। ତ ଏଇ ସମୟ ହେଲା ବେଷ୍ଟ ସମୟ, କିନ୍ତୁ ଆମେ ଜପ ଯେକୌଣସି ସମୟରେ କରିପାରିବୁ, ତାର କୌଣସି ରେଷ୍ଟ୍ରିକ୍ସନ ନାହିଁ। ଗାଧୋଇବା ପୂର୍ବରୁ କିମ୍ବା ପରେ ଜପ କରିପାରିବେ। ସେ ଜପ କରିବା ପାଇଁ ଗାଧୋଇବା ଦରକାର ନାହିଁ, ଜଷ୍ଟ ସକାଳୁ ଉଠି ମୁହଁ ହାତ ଧୋଇ ଟିକେ ପରିଷ୍କାର ପରିଚ୍ଛନ୍ନ ହୋଇ ବସି ମଧ୍ୟ ଆମେ ଜପ କରିପାରିବୁ। କିନ୍ତୁ ଯୋଉ କୁହାଯାଇଛି ତୁଳସୀ ମାଳାରେ କରିବେ ନାହିଁ, ଅନ୍ୟାନ୍ୟ ଲିମ୍ବ ମାଳା ବା ବେଲ ମାଳାରେ କରିପାରିବେ। ତୁଳସୀ ମାଳାରେ କରିବା ପାଇଁ ଆପଣଙ୍କୁ ସ୍ନାନ କରିବା ଦରକାର। ଗଣନାରେ ଜପ କରିବାକୁ ପରାମର୍ଶ ଦିଆଯାଇଛି। କାହିଁକି ଗଣନାରେ ଜପ କରିବ? ଜଣେ କହୁଛି ମୁଁ ତ ଡାଇରେକ୍ଟଲି ଜପ କରିପାରିବି। କାହିଁକି ଯଦି ଜଣେ ଡାଇରେକ୍ଟଲି ଜପ କରାଯାଉଛି, ସେ ବହୁତ ସମୟରେ ଦିନେ ଦିନେ ଭାବୁଛି ମୁଁ ବହୁତ ଜପ କରିଦେଇଛି, ଦିନେ ଦିନେ ବହୁତ କମ ଜପ ମଧ୍ୟ ରହୁଛି। ତ ତାର କୌଣସି ଡିସିପ୍ଲିନ ୱେରେ ସେଟା ହୁଏ ନାହିଁ। ତେଣୁ ଡେଫିନେଟଲି ଆମେ କିଛିଟା ମାଳା ଗଣନାରେ କରିବୁ, ଯାହାଫଳରେ କି ତାପରେ ଆମେ ଯେତେ ଥର ଭଗବାନଙ୍କ ନାମ ନେଇପାରିବୁ କିଛି ଅସୁବିଧା ନାହିଁ, କିନ୍ତୁ ଗଣନାରେ କିଛିଟା ମାଳା ଡେଫିନେଟଲି କରିବାକୁ ପଡିବ। କୋଉ ଜିନିଷ ଆମେ କରିବୁ ନାହିଁ, ଏମିତି ତ କୁହାଯାଇଛି ବେଶୀ କିଛି ନୀତି ନିୟମ ନାହିଁ, ତଥାପି ଏଇ ଜିନିଷ ସବୁ ନ କଲେ ଭଲ। କଣ? କେବଳ ମହାମନ୍ତ୍ର ଏକ ଅଂଶକୁ ଜପ କରିବା ଉଚିତ ନୁହଁ। ମାନେ ଗୋଟେ ବିଟ୍ରେ ଯଦି କହିବେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଆଉ ଗୋଟେ ବିଟ୍ରେ ହରେ ରାମ ହରେ ରାମ, ସେମିତି କରନ୍ତୁ ନାହିଁ। ଗୋଟେ ବିଟ୍ରେ ସମ୍ପୂର୍ଣ୍ଣ ମହାମନ୍ତ୍ର ଜପ କରନ୍ତୁ, ତାପରେ ନେକ୍ସଟ ବିଟ୍କୁ ଯାଆନ୍ତୁ। ଜପମାଳାରେ ଯୋଉ କୃଷ୍ଣ ବିଟ୍ କୃଷ୍ଣା ବିଟ୍ ଅଛି, ସେଥିରେ ଜପ କରନ୍ତୁ ନାହିଁ। ବହି, ମୋବାଇଲ ଫୋନ କିମ୍ବା ଖବରକାଗଜ କିମ୍ବା ଟିଭି ଦେଖିବା ସମୟରେ ଜଣେ ଜପ କରିବା ଉଚିତ ନୁହଁ। କାହିଁକି? ଜପ କରିବା ମାନେ ହେଲା ଫୋକସ୍ କରିବା କୃଷ୍ଣଙ୍କ ନାମ ଉପରେ, ଭଗବାନଙ୍କ ନାମ ଉପରେ। ଯଦି ଆମେ ଅନ୍ୟ ଜିନିଷ କରୁଛୁ ତାହେଲେ ସେ ଫୋକସ୍ ପଳେଇଯିବ, ଆମେ ଭଗବାନଙ୍କର ନାମରେ ଫୋକସ୍ କରିପାରିବୁ ନାହିଁ କି ଶରଣ ଯାଇପାରିବୁ ନାହିଁ। ଜପ କରିବାର ଉପକାର ତ ବହୁତ କିଛି, ତାକୁ ଆମେ ଜଣେ ଚାହିଁଲେ ବି କହିପାରିବେ ନାହିଁ। କାହିଁକି ନା ତାକୁ ନିଜକୁ ଫିଲ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ପଚରାଯାଏ ଆମ୍ବ କେମିତି ମିଠା, ତ କେହି କହିପାରିବେନି ଆମ୍ବ କେମିତି ମିଠା। ନିଜକୁ ଟେଷ୍ଟ କରି ଜାଣିବାକୁ ପଡ଼ିବ। ଆମ୍ବ ବି ମିଠା, ମହୁ ବି ମିଠା, ଦିଟା ଭିତରେ ଡିଫରେନ୍ସ କ'ଣ ଆପଣ ଲେଖିଦିଅନ୍ତୁ, କେହି ଲେଖିପାରିବେ ନାହିଁ। କାହିଁକି? ଏସବୁ ଜିନିଷକୁ ଫିଲ୍ କରାଯାଏ। ଠିକ ସେମିତି ଭଗବାନଙ୍କ ନାମ ଜପ କଲେ କ'ଣ ଲାଭ ହୁଏ, ଏଇଟା ନିଜକୁ ଫିଲ୍ କରିବାକୁ ପଡ଼ିବ। କେହି ଆପଣଙ୍କୁ କହିଦେଇ ପାରିବେ ନାହିଁ ଏଥିରେ ଲାଭ କ'ଣ ହୁଏ। ଜପ କରିବା ଦ୍ୱାରା ଆମେ ପାପର ପ୍ରକ୍ରିୟାରୁ ମୁକ୍ତ ହଉଛୁ। ଆମେ ଧୀରେ ଧୀରେ ଆମ ଯୋଉ କୋଟି କୋଟି ପାପ କରିଛୁ ଜନ୍ମ ଜନ୍ମରେ, ସେ ପାପରୁ ଆମକୁ ଧୀରେ ଧୀରେ ମୁକ୍ତି ମିଳେ। ଅବାଞ୍ଛିତ ଯୋଉ ଅଭ୍ୟାସ ଅଛି, ଖରାପ ଅଭ୍ୟାସ, ସେଥିରୁ ଆମକୁ ମୁକ୍ତି ମିଳେ। ଯାହାର ବହୁତ ବଡ଼ ଏକ୍ଜାମ୍ପଲ ହେଲା ପ୍ରଭୁପାଦ ଯେତେବେଳେ ଯାଇଥିଲେ ଆମେରିକା, ସେ କାର୍ଯ୍ୟ କରିଥିଲେ ଏଇ ଲୋକମାନଙ୍କଠୁ ଯାହାକୁ କୁହାଯାଉଥିଲା ହିପି, ଯେଉଁମାନେ ମଦ ବିଡ଼ି ସିଗାରେଟରେ ବୁଡ଼ି ରହିଥିଲେ, ଯେତେ ଖରାପ କାର୍ଯ୍ୟ କରୁଥିଲେ, ଚୋରି ଡକାୟତି, ସେମାନଙ୍କୁ ହିପି କୁହାଯାଉଥିଲା। ସେମାନଙ୍କୁ ଯେତେବେଳେ ହରେ କୃଷ୍ଣ ମନ୍ତ୍ର ଦିଆଗଲା, କିଛି ମାସ ଭିତରେ ସେମାନେ ସମ୍ପୂର୍ଣ୍ଣ ପ୍ୟୁରିଫାଏ ହେଇଯାଇଥିଲେ, ଭକ୍ତ ହେଇଯାଇଥିଲେ, ପ୍ରଭୁପାଦଙ୍କର ହଜାର ହଜାର ଭକ୍ତ ହେଇଯାଇଥିଲେ। ତ ଏଟାର ଡାଇରେକ୍ଟ ଏଭିଡେନ୍ସ ଯେ କେମିତି ଅବାଞ୍ଛିତ ଜିନିଷ ଆମ ଦେହରୁ ପଳେଇ ଯାଉଛି। ତ ଆଜିକାଲି ଦୁନିଆରେ ୟଙ୍ଗ ଲୋକମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, କାହିଁକି ସେମାନେ ସବୁବେଳେ ଭୁଲ ରାସ୍ତାରେ ପଳେଇ ଯାଉଛନ୍ତି। ଯଦି ତାଙ୍କୁ ଆମେ ଆଧ୍ୟାତ୍ମିକତା ମୂଳରୁ ଜଣେଇବୁ, ଶିଖେଇବୁ, ତାହେଲେ ସେମାନେ କେବେ ବି ଭୁଲ ରାସ୍ତାରେ ଯିବେ ନାହିଁ। ଏଇଟା ହେଲା ଭକ୍ତି ସେବାର ଏତେ ପାୱାର ଅଛି। ଚିନ୍ତାରୁ ମୁକ୍ତ, ଚାପରୁ ମୁକ୍ତ, କାହିଁକିନା ଆମ ବୟସ ଯେତେ ଯେତେ ବଢି ବଢି ଯିବ, ଚିନ୍ତା ବି ବଢି ବଢି ଯିବ। ତ ସେଥିରୁ ମୁକ୍ତି ପାଇବା ପାଇଁ ଏ ରାସ୍ତା ଗୋଟେ ବହୁତ ପ୍ରକୃଷ୍ଟ ରାସ୍ତା। ମନରେ ଶାନ୍ତି, ଯୋଉଟା କି ପ୍ରକୃତ ଶାନ୍ତି। ଆମେ ଛୋଟିଆ ଜିନିଷଟା କରିଦେଲେ ବି ଆମକୁ ଖୁସି ଲାଗୁଛି, କିନ୍ତୁ ସେଟା ହେଲା ଭୌତିକ, ଅଳ୍ପ ସମୟ ପରେ ସେ ସବୁ ପଳେଇବ। କିନ୍ତୁ ଭଗବାନଙ୍କ ନାମରେ ଯୋଉ ଶାନ୍ତି ଅଛି, ସେଟା ହେଲା ଆଧ୍ୟାତ୍ମିକ ଶାନ୍ତି ବା ଆନନ୍ଦ, ସେଥିରେ ଆଉ କଷ୍ଟ ଆସେ ନାହିଁ। ଏଇଟା ହେଲା ପ୍ରକୃତ ସୁଖ। ଆମେ ଯୋଉ ସୁଖକୁ ସାରା ଦୁନିଆରେ ଭୌତିକ ଜଗତରେ ଖୋଜୁଛୁ, ସେ ସୁଖ ଭୌତିକ ଜଗତରେ ନାହିଁ, ଆମକୁ ମିଳିବ କୋଉଠି? ତ ଆମକୁ ଯଦି ସେ ସୁଖ ପାଇବାର ଅଛି, ଆନନ୍ଦ ପାଇବାର ଅଛି, ତାହେଲେ ଆମକୁ ଆଧ୍ୟାତ୍ମିକ ପ୍ରାକ୍ଟିସ କରିବାକୁ ପଡିବ। ତ ଏଇଟା ହିଁ ପ୍ରକୃତ ସୁଖ ଯୋଉଟା କି ଆମେ ଖୋଜୁଛୁ। ବିଭିନ୍ନ ଲୋକ ଜପ ବିଷୟରେ ବହୁତ କିଛି ଜିନିଷ କହିଛନ୍ତି।